ବାହାଘର ହେଲେ ପୁରା ଖାଲି ଟେନସନ, ଖାଲି ନୋ ଆକ୍ସନ୍। ବାହାଘର ହେଲେ ପୁରା ଖାଲି ଟେନସନ, ଖାଲି ନୋ ଆକ୍ସନ୍। ଯୁଆଡ଼େ ଯାଉଥିବ ଖାଲି ରାତିରେ ଦିନରେ ଫୋନ୍ ଆସିବ, ଆଉ ତମେ ଟେନସନରେ ଜଞ୍ଜାଳରେ ପୁରା ମରିଯିବ। ତମର ଯଦି ସାଲେରୀ କମ୍ ଥିବ ନାମ ନେଲ, ଯଦି ପଇସା ନଥିଲା ଗଲ, ଆଉ ସ୍ତ୍ରୀ ଛାଡ଼ିକି ପଳେଇବ। ଆକ୍ଚୁଆଲି ସତ କଥା ହେଲା, ଇଏ 7ଟା ଫାଳେ ବାହା ହେଇଥିଲେ, ଆଉ ଗୋଟେ ଫାଳ ବାକି ରହିଥିଲା। ଯମରାଜ କହିଥିଲେ, ତମେ ଆଉ ଗୋଟେ ବାହା ହେବ ଯଦି ଆହୁରି 5 ବର୍ଷ ତମ ଆୟୁଷ ବଢ଼େଇଦେବି। ଇଏ ଏକ୍ସକ୍ୟୁଜ୍ ମି କହିକି, ଯମରାଜ ମୁଁ 7ଟା ଫାଳକୁ ରଖିପାରୁନି ଘରେ, ସିଏ ଡାକିଲାଣି, ଇଏ ଡାକିଲାଣି, ଇତି ସୁମି, ସେ ମୋନିକା, ସେ ରାଧିକା, ସେ ଗୌଡୁଣୀ, ସବୁ ତାକୁ ଡାକିଲେଣି। ଇଏ ଟୋକା ଯେତେବେଳେ ଥିଲା ଭାରି ଛଇଛାଟ, ନିରଞ୍ଜନ ନିରୁଆ, ଗୋଟିଏରେ ଗୋଟେ।
ସ୍ତ୍ରୀକୁ ଚଳେଇ ହବ?
ମୁଁ ଦିନେ ତାଙ୍କ ଘରକୁ ଯାଇଥିଲି, ଆଉ ସେ ଯୋଉ ସୁମି ଆଉ ତାର ଗୋଟେ ଅଛି ଆଉ ଜଣେ, ତାଙ୍କ ଦି ଜଣ ଭିତରେ ଖାଲି ଛାଞ୍ଚୁଣି ପହଁରାରେ ବାଡ଼ ବାଡ଼ ଲାଗୁଛନ୍ତି। ସେ ତୁ ମୋର, ମୁଁ ତୋର, ସେ ତୁ ମୋର, ମୁଁ ତୋର।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଏମିତି ତ ଚାଲିଛି, ବିଶ୍ୱାସ କରିବେନି। ମୁଁ କହିଲି, ନିର୍ବା କ'ଣ ହେଇଛି କୁହ, ବ୍ୟସ୍ତ ହେବାର ନାହିଁ, ତମେ ଯୋଉ 7ଟା ଫାଳ ହେଇଛ ଆଉ ଅଧାଟେ ଫାଇନାଲ କରିଦେବା ତ।
ମତେ ସତ କଥା କହିବେ, ଇଏ ଆଖି ଯୋଉ ଆପଣଙ୍କର ଏତେ ଛୋଟ ଦେଖାଯାଉଛି, ଇଏ କିଛି ନିଶାର ପ୍ରଭାବ ପଡ଼ିଛି କି?
ନାଇଁ, ଆଜି ଟିକେ ହେଇଯାଇଛି ଭାଇ, ଟିକେ ଖୁସିରେ ଟିକେ ଆଜି ହେଇଗଲା। ପୁରା ଟିକେ ଚକ୍ରାନ୍ତ ଫିଲ୍ମ ଯାହା ଗୋଟେ ମନକୁ ଟିକେ ଖୁସି କରିଦେଲା ଦେଖିକି। ଚକ୍ରାନ୍ତ ଦୁନିଆଟା କ'ଣ ପୁରା ମୁଁ ଦେଖିକି ଆଜି ଟିକେ ଖୁସିରେ ମୁଁ କରିଦେଇଛି ଭାଇ।
ମଣିଷ ମରିବ, ସବୁ ତ ସରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ। ଏ ଓଡ଼ିଶା ପ୍ରଭାବକୁ ଦେଖିବା ପାଇଁ, ଏ ରାହୁଲକୁ ଦେଖିବା ପାଇଁ, ଏ କ୍ୟାମେରା ଭାଇ ତମେ ଚକ୍ରାନ୍ତ କରନି।
ଭାଇ, ଆଜି ଆପଣମାନେ ସମସ୍ତେ ତ ବାହା ହେଇଥିବେ, କିନ୍ତୁ ଯେଉଁମାନେ ବାହା ହେଇନାହାନ୍ତି ଖାସ କରି, ଆଉ ଯେଉଁମାନେ ବାହାଘର ପାଇଁ ଅତ୍ୟନ୍ତ କୁନୁ କୁନୁ ହେଇକି ଅଛନ୍ତି ଯେ ମୁଁ ବାହା ହେବି, ଖୁସିର ସଂସାର ଜୀବନଯାପନ କରିବି, ଆଜି ସେଇଭଳି ଜଣେ କମେଡ଼ିଆନଙ୍କ ସହିତ ଆମେ ଆଜି କଥା ହେବା। ଭାଇଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ଶତପଥୀ। ଆଉ ଭାଇ ଆଜି କି ବାହାଘରକୁ ନେଇ କିଛି ଗୋଟେ କହିବେ। ଇଏ ବାହାଘର କ'ଣ ଗୋଟେ ଚକ୍ରାନ୍ତ କି? ବାହାଘରର ଚକ୍ରରେ ସମସ୍ତେ ଅଭିମନ୍ୟୁ ହେଇଯାଆନ୍ତି ନା ଅର୍ଜୁନ ହେଇଯାଆନ୍ତି? କ'ଣ ଅସୁବିଧା ହୁଏ? ଚାଲନ୍ତୁ, ଆଜି ଚକ୍ରାନ୍ତର ଯିଏ କମେଡ଼ିଆନ ଅଛନ୍ତି ସୌମ୍ୟ ରଞ୍ଜନ ଶତପଥୀ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଫିଲ୍ମରେ ଆପଣ ପୁରା ଘାଣ୍ଟି ଦେଉଛନ୍ତି।
ରାହୁଲ।
ଆଜ୍ଞା।
କୋଉଠି ଥିଲ ଏତେବେଳେ ହେଲା? ନମସ୍କାର ସବୁ ଦର୍ଶକଙ୍କୁ। ରାହୁଲ ମୋ ଭାଇଟା, ଯିଏକି ମୋ ସବୁଦିନର ସମ୍ପର୍କ, ଆଜିକି ନୁହଁ। ଏଇ ହାଟ ଆଉ ଏଇ ହାଟ ମିଶିଲା ପରେ ଯେଉଁ ଚକ୍ରାନ୍ତଟା ହେଇଥାଏ, ଚକ୍ରାନ୍ତ ମୋ ସାଙ୍ଗରେ ବେଳେବେଳେ କରିଦେଉଛ।
ମୁଁ ଚକ୍ରାନ୍ତ କରୁଛି?
କରିଦେଲେ ସେଥିରେ ସବୁ ମିଡ଼ିଆ ବାଲା ମୋର ସାରିଦେଲେ ବାଇଟି, ତମେ ଦେଖିଲା କାହିଁକି ରହିଗଲ ଟିକେ ହାଇଟି, ତ ଏଇଥିପାଇଁ ଟିକେ କଷ୍ଟ ହେଲା।
ଭାଇଙ୍କର କଥାରେ କଥାରେ କମେଡି ବାହାରି ପଡୁଛି।
ହଁ, ମତେ ଟିକେ ସେଇଟା ଇଏ ଲାଗିଲା କ'ଣ ରାହୁଲ।
କିନ୍ତୁ ଭାଇ, ଆମର କ୍ୟାମେରାମ୍ୟାନ ଜଣେ, କ୍ୟାମେରା ଗୋଟେ।
ଓ, ଏମିତି କଥା କି?
ତମେ ଯାହା କହିବ ତମକୁ ଏଇପଟକୁ ଅନେଇବାକୁ ପଡିବ।
ମୁଁ ତ ସେଇଟା ଅନେଇଛି ଆଉ ପୁରା ତୀରରେ ଆଜ୍ଞା।
ହେଲା। ନହେଲେ ତମେ ଯଦି ମତେ ଅନେଇବ, ମୁଁ ତମକୁ ଅନେଇବି, ଲୋକ ଆମକୁ ଅନେଇବେନି।
ଟିକେ ଆମେ ଅନାନି ହେଇକି ଫେର ସିଆଡ଼କୁ ଅନେଇବା ନା ଆଉ, ନହେଲେ ଚକ୍ରାନ୍ତ ହେଇଯିବ, କ୍ୟାମେରା ଭାଇ ବି ଚକ୍ରାନ୍ତ କରିଦେବେ।
ଠିକ୍ ଅଛି, ଭୁଲିଯିବା ପୁରା। ଆରେ ଭାଇ, ଅନେକ ଜଣ ଆମର ଅଛନ୍ତି ଭାଇମାନେ, ବୟସ ଗଡ଼ିଗଲାଣି, ବାହା ହେବା ପାଇଁ ଚାହୁଁଛନ୍ତି କି ତମେ କହିଲ କି ବାହାଘର କୁଆଡ଼େ ଗୋଟେ ଚକ୍ରାନ୍ତ ବୋଲିକା, କ'ଣ ଟିକେ ଚକ୍ରାନ୍ତ ଆମ ଦର୍ଶକଙ୍କୁ ବୁଝେଇ ଦିଅ।
ଆରେ ଭାଇ, ଯିଏ ବାଡ଼ୁଅ ଟୋକା ମାନେ ଆଗରୁ ଥିବେ, ବାହା ହେଇନଥିବେ, ଯେତେବେଳେ ବାହା ହେଇଗଲେ ସେତେବେଳେ ବିଶ୍ୱାସ କାନ୍ଧରେ ଜୁଆଳି ପଡ଼ିଗଲା, ସେତେବେଳେ ରେଡ଼ି। ଆଉ ସେତେବେଳେ ସ୍ତ୍ରୀ କହିବ, ଏଇ ହଁ, ତମ ସାଙ୍ଗ ସହିତ ଜମା ବୁଲିବା ପାଇଁ ଯିବନି, ମୁଁ ଜାଣିଛି ତମେ ରାତିରେ ଏଗୁଡ଼ା ସବୁ କରୁଛ, ଆଉ ତମେ ଟିକେ ଦେଖି ଚାହିଁକି ଚଳିବ। ହଁ, କେଉଁଠି ଅଛ? ଏ ଧନ ଲୋ, ମୁଁ ଟିକେ ଏଇଠି ଅଛି, ଯାଉଛି, 10 ମିନିଟ୍ ଭିତରେ ଯାଉଛି। ତମକୁ କହିଲି ଘରକୁ ଆସ, ବାଟରେ ସରିଗଲାଣି, ମୋର ପରିବା ନାହିଁ ବର୍ତ୍ତମାନ ପାଇଁ। ଦେଖିଲା ବେଳକୁ ସେ ମାଛ 250 ଆଣିବ ବାଟରୁ, ଯେଉଁ ସେ ଶ୍ରୀୟା ଟକିଜ ପାଖରୁ ଭଲ ଭଲ ପୋହଳା ମାଛ, ସେ 3 ନମ୍ବର ମାର୍କେଟ ଦେଇ ଗଲାବେଳେ ଟିକେ ଭଲ ମିଳୁଛି, ସେଠୁ ଟିକେ ନେଇକି ଆସିବ। ପୁଅ ଖାଇନେଇ, ତାକୁ ଟିକେ ଖାଇବା ପାଇଁ ଦେବ। ଶଳା, ଏଇ ମାସ ତମ ଟଙ୍କା ଅଭାବ ହେଲାଣି, ତମକୁ କ'ଣ ମାଛ ଆଣିକି ଦେବି, ତମେ ଟିକେ ବୁଝ। ଏ ଧନ, ତମେ ଟିକେ ବୁଝ। ମୁଁ କିଛି ବୁଝିବିନି, ତମେ ମୋତେ ଆଣିକି ଦବ। ମୋତେ ବାହା ହେଇଛ ହାତ ଧରିକି, ମୋ କଥା ବୁଝିବ, ମୋର ମାନେ ଯାହା ଦରକାର ପଡ଼ିବ, ଲୁଗା ପାଖରୁ ଆରମ୍ଭ କରିକି ଖାଇବା ପିଇବା ନାଇବା ମାର୍କେଟରେ ବୁଲିବା, ତମେ ଯଦି ସବୁ ନ ଦେବ, ସାଙ୍ଗେ ସାଙ୍ଗେ କ'ଣ କରିବି ଜାଣିଛ? ସିଧା ପଳେଇବି ଡିଭୋର୍ସ ଦେଇକି, କେସ୍ କରିଦେବି, ସିଧା ଲେଖିଦେବି ନାମ ନଉଥିବ।
ଆଚ୍ଛା ଭାଇ, ଏତେ ବଡ଼ ଏକ୍ସପିରିଏନ୍ସ, ଏତେ ବଢ଼ିଆ ବଢ଼ିଆ କଥା କହୁଛ, ଇଏ ନିଜ ଜୀବନରେ ନ ଘଟିଲେ ଜଣେ ଜାଣିପାରିବନି। ଏ ଆପଣଙ୍କ ଜୀବନରେ ସେମିତି କେହି କେବେ ଆସିକିରି?
ସେମିତି ବି କିଛି ହେଇଥାଇପାରେ, ନ ବି ହେଇଥାଇପାରେ। ଯେହେତୁ ମୁଁ 3 ବର୍ଷ କି 4 ବର୍ଷ ଚକ୍ରାନ୍ତ ଭିତରେ ଘାଣ୍ଟି ହେଇଛି, ମୁଁ ସେଥିପାଇଁ କୌଣସି ସରଳତା ମନ ଭିତରେ ପଶୁଥିବା, କିଏ ଦୁଃଖରେ ଥିବ କହିଦେବ, that's like ତମେ ଯେମିତି ମୁଁ ଭାରି ଦୁଃଖରେ ଅଛି, ଭାରି ଦେଖିଲ ଭିତର ଟିକେ ଅଲଗା ହେଇଯାଇଥିବ। କିନ୍ତୁ ମୋ ରାହୁଲ ସବୁଠାରୁ ବେଷ୍ଟ ମୋ ପାଇଁ। ସେଇଭଳିଆ ଲୋକମାନେ ଯେଉଁମାନେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ରୂପ, ଉପରେ ଗୋଟେ ରୂପ। ତାଙ୍କୁ ଆମେ ଏମିତି କଥାଟା ମଧୁର ଭାବରେ କହିବେ, ଛୁଞ୍ଚି ଆଉ ଶାବଳ ଦରକାର ପଡ଼ିବ ନାହିଁ, ଭାରି ତୀର ଭଳିଆ ଚାଲିଥିବ। କିନ୍ତୁ ଯାହାର ସର ପକେଇଦେବେ କି କଥାରେ, କିନ୍ତୁ ତାଙ୍କ ଭିତରଟା ଥିବ, ତମ ଆକ୍ଚୁଆଲି ଅନ୍ତରରେ ଭଲ ପାଉନଥିବେ, ଉପର ଠେଲିଆ ଭଲ ପାଇବା, କିନ୍ତୁ ଭିତରେ ଏତେ ଚେର କାଟୁଥିବେ ସେଇ।
ନା ଭାଇ, ଏମିତି କଥା କହିଲେ ଲୋକ ଦେଖିବେନି, ଲୋକ ବୋରିଂ ହେଇସାରିଲେଣି। ମତେ କୁହନ୍ତୁ, ବାହାଘର ସ୍ତ୍ରୀ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ସ୍ତ୍ରୀ ଲୋକମାନେ ଖାସ କରି ସେମାନଙ୍କ ପାଇଁ କୁହନ୍ତୁ।
ବାହାଘରେ ଯେଉଁ ହେଇଗଲା ପରେ ଏତେ ଅସୁବିଧା ହେବ, ଜୀବନ ଲାଇଫରେ ତମେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବ ନାହିଁ। ବାହାଘର ହେଲେ ପୁରା ଖାଲି ଟେନସନ, ଖାଲି ନୋ ଆକ୍ସନ୍।
ଯୁଆଡ଼େ ଯାଉଥିବ ଖାଲି ରାତିରେ ଦିନରେ ଫୋନ୍ ଆସିବ, ଆଉ ତମେ ଟେନସନ୍ରେ ଜଞ୍ଜାଳରେ ପୁରା ମରିଯିବ। ତମର ଯଦି ସାଲେରୀ କମ୍ ଥିବ ନାମ ନେଲ, ଯଦି ପଇସା ନଥିଲା ଗଲ, ଆଉ ସ୍ତ୍ରୀ ଛାଡ଼ିକି ପଳେଇବ।
ନା ଭାଇ, ଏମିତି କହିଲେ ଭିଉ ଯିବନି। ଭାଇ, ଆପଣ କହିଲେ।
ହଁ।
ନମସ୍କାର ଭାଇ। ଆକ୍ଚୁଆଲି ଚକ୍ରାନ୍ତ ଫିଲ୍ମ ଗୋଟେ ଏମିତି ଫିଲ୍ମ ଯେ ଯେହେତୁ ସେଥିରେ ଯିଏ ଭଲ ପାଇଥିବ, ଯିଏ ଯାହାକୁ ଛାଡ଼ିଥିବ, ଯିଏ ଡିଭୋର୍ସ ଦେଇଥିବ, ସେ ଜାଣିପାରେ ଚକ୍ରାନ୍ତ କ'ଣ। ମୋର ଗୋଟେ ଶାଳୀ ଅଛି, ସିଏ ମୋତେ ଚକ୍ରାନ୍ତ କରି ପଳେଇଛି।
ଇଏ
ତାପରେ ମୁଁ ଏଇ ଫିଲ୍ମରେ ଆକ୍ଚୁଆଲି ଗୋଟେ ଗଞ୍ଜେଇ ବେପାରୀ କ୍ୟାରେକ୍ଟର କରିଛି। ମୁଁ ଏ ଗଞ୍ଜେଇ ବେପାରୀ କ୍ୟାରେକ୍ଟର କରିବା କାରଣ କ'ଣ କି, ଯେହେତୁ ନିଶା ଖାଇକି ମୁଁ ଚକ୍ରାନ୍ତରେ ପଡ଼ିଯାଇଥିଲି। ଯେଉଁ ନିଶାଟା ମୁଁ ଖାଇଥିଲି, ସେଇଟା ପୁରା ମୋର ଦେଖିକି ଲୋକ ଦେଖିଲେ ଏଇ ପିଲାଟାକୁ କ୍ୟାରେକ୍ଟର ଦେଲେ ମାନିବ।
ସେନା ଆଖି
ଭାଇ, ଟିକେ ଟିକେ ରଖିବା ପାଇଁ ଚାହିଁବି। ଆପଣ କହିଲେ ଯେ ଆପଣ ନିଶା ଖାଇବା ଯେଉଁ କ୍ୟାରେକ୍ଟରଟା ଦିଆହେଇଥିଲା, ମୋତେ ସତ କଥା କହିବେ, ଇଏ ଆଖି ଯେଉଁ ଆପଣଙ୍କର ଏତେ ଛୋଟ ଦେଖାଯାଉଛି, ଇଏ କିଛି ନିଶାର ପ୍ରଭାବ ପଡ଼ିଛି କି?
ନାଇଁ, ଆଜି ଟିକେ ହେଇଯାଇଛି ଭାଇ, ଟିକେ ଖୁସିରେ ଟିକେ ଆଜି ହେଇଗଲା ପୁରା। ଟିକେ ଚକ୍ରାନ୍ତ ଫିଲ୍ମ ଯାହା ଗୋଟେ ମନକୁ ଟିକେ ଖୁସି କରିଦେଲା ଦେଖିକି। ଚକ୍ରାନ୍ତ ଦୁନିଆଟା କ'ଣ ପୁରା ମୁଁ ଦେଖିକି ଆଜି ଟିକେ ଖୁସିରେ ମୁଁ କରିଦେଇଛି ଭାଇ।
କଣ କରିଦେଇଛନ୍ତି?
କରିଦେଇଛି ଗୋଟେ, ଆପଣ ଏଠି କ'ଣ ଖୋଲିକି କହିହେବ? ଗୋଟେ କରିଦେଇଛି ଖୁସିରେ ଗୋଟେ ଆଉ।
ଆକ୍ଚୁଆଲି ସତ କଥା ହେଲା, ଇଏ ସାତଟା ଫାଳେ ବାହା ହେଇଥିଲେ, ଆଉ ଗୋଟେ ଫାଳ ବାକି ରହିଥିଲା। ଯମରାଜ କହିଥିଲେ, ତମେ ଆଉ ଗୋଟେ ବାହା ହବ ଯଦି ଆହୁରି 5 ବର୍ଷ ତମ ଆୟୁଷ ବଢ଼େଇଦେବି। ଇଏ ଏକ୍ସକ୍ୟୁଜ୍ ମି କହିକି, ଯମରାଜ ମୁଁ ସାତଟା ଫାଳକୁ ରଖିପାରୁନି ଘରେ, ସିଏ ଡାକିଲାଣି, ଇଏ ଡାକିଲାଣି, ଇତି ସୁମି, ସେ ମୋନିକା, ସେ ରାଧିକା, ସେ ଗୌଡୁଣୀ, ସବୁ ତାକୁ ଡାକିଲେଣି। ଇଏ ଟୋକା ଯେତେବେଳେ ଥିଲା ଭାରି ଛଇଛାଟ, ନିରଞ୍ଜନ ନିରୁଆ ଗୋଟିଏରେ ଗୋଟେ, ବିଶ୍ୱାସ କରିବେନି, ତାରି ପାଇଁ ଏ ଚକ୍ରାନ୍ତ ଫିଲ୍ମ ହେଇଛି। ଆଉ ତାକୁ ଛାଡ଼ିଦେଲେ କଣ କିଛି ହେଇପାରିବ?
ଆଚ୍ଛା ଭାଇ, ସାତଟା ଅଧେ ମାନେ କ'ଣ ସପ୍ତାହ ଯୋଉ ଦିନକୁ ଥରେ ଗୋଟେ?
ଦିନକୁ ତମେ କ'ଣ କେତେବେଳେ ଭାଗ କରୁଛ ହଉ?
ନାଇଁ, ଭାଗ କ'ଣ ଭାଇ, ସେମିତି ତ ଭାଗ ନାହିଁ। ଧର ଖରାବେଳେ ଭାଇ, ଧର 12ଟା ହେଲେ ସନ୍ଧ୍ୟା ବେଳେ ହେଇଯିବ 6ଟା, ଏମିତି ଆଉ ଭାଗ ଏମିତି ହେଇକି ଯାଏ ଆଉ।
ଏକ୍ସପିରିଏନ୍ସ ଅଛି, ଇଏ ବାହା ହେଇଥିଲେ ତ ସେଇଥିପାଇଁ ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ଇଏ ସବୁ କିଛି ଜାଣିଛନ୍ତି, ତାଙ୍କର ଗେମ୍ ପୁରା ଆଇଡ଼ିଆ ବହୁତ ବଢ଼ିଆ।
ସାତଟା ସ୍ତ୍ରୀକୁ କଣ ଚଳେଇ ହବ?
ସାତଟା ସିଏ ତ ଚଳେଇ ଦେଉଛନ୍ତି ଆଉ, କାରଣ ତାଙ୍କ ଚଳେଇବାର ଗୋଟେ ଇଏ ଟ୍ରିକ୍ ପାଇଛନ୍ତି।
ସବୁ ଚକ୍ରାନ୍ତ ଭାଇ, ସବୁ ଚକ୍ରାନ୍ତ ଭାଇ। ସେ ଚକ୍ରାନ୍ତରେ ଭାଇ ଆଜି ଆମେ ସେ ଚକ୍ରାନ୍ତ ଫସିଛୁ ବୋଲି ଚକ୍ରାନ୍ତ ଫିଲ୍ମଟା ଆପଣ ଦେଖିଲେ ଜାଣିପାରିବେ, ଦର୍ଶକ ଦେଖିଲେ ଜାଣିବେ ଚକ୍ରାନ୍ତ ଫିଲ୍ମଟା କ'ଣ ହେଇଛି।
ମୁଁ ଦିନେ ତାଙ୍କ ଘରକୁ ଯାଇଥିଲି, ଆଉ ସେ ଯୋଉ ସୁମି ଆଉ ତାର ଗୋଟେ ଅଛି ଆଉ ଜଣେ, ତାଙ୍କ ଦୁଇ ଜଣ ଭିତରେ ଖାଲି ଛାଞ୍ଚୁଣି ପହଁରାରେ ବାଡ଼ ବାଡ଼ ଲାଗୁଛନ୍ତି। ସେ ତୁ ମୋର, ମୁଁ ତୋର, ଏମିତି ତ ଚାଲିଛି। ବିଶ୍ୱାସ କରିବେନି, ମୁଁ କହିଲି ନିର୍ବା କ'ଣ ହେଇଛି କୁହ, ବ୍ୟସ୍ତ ହେବାର ନାହିଁ, ତମେ ଯେଉଁ ସାତଟା ଫାଳ ହେଇଛ ଆଉ ଅଧାଟେ ଫାଇନାଲ୍ କରିଦେବା, ତମେ ଯମରାଜ ପାଖରେ ଆଉ 5 ବର୍ଷ ବଞ୍ଚ। ଆମେ ଏମିତି ଚକ୍ରାନ୍ତ ଫିଲ୍ମ ଗୋଟେ କରିଥିଲେ, 5 ବର୍ଷର ଆମେ ପୁଣି ଚକ୍ରାନ୍ତ, ତାପରେ ପାର୍ଟ 2, ପାର୍ଟ 3, ପାର୍ଟ 4। ସୁର ଭାଇନା ଆସିକି କହିଲେ ହଁ ଆମେ ଆହୁରି କରିବା। ଆଉ ପିନୁ ଭାଇ କହିଲେ ହଁ ଆହୁରି ବଢ଼ିଆ ହେଲା, ଆମେ କରିବା। ଆଉ ସୁର ବି ସେଠୁ ଆସିକି ଯେଉଁଟା ଲୋରା କ୍ୟାରେକ୍ଟର ମୋ ସହିତ ନିଭେଇଛନ୍ତି, ସିଏ ବି ଆସିକି କହିଲେ ହଁ ଆମେ ବି ତୁମ ସହିତ ଜଏନ୍ କରିବୁ, କରିବା। ଏ ପ୍ରଡକ୍ସନ୍ ସଂସ୍ଥାଟା ଚାଲିବ, ଲକ୍ଷେଶ୍ୱର ପ୍ରଡକ୍ସନ୍। ରାହୁଲ ପୁଣି ଆସିକି ବାଇଟ୍ ନେବ। ରାହୁଲ ମୋର ପ୍ୟାରା, ମେରା ହୃଦୟବାନ, ମେରା ମହବ୍ବତ ବାଲା ଭାଇଟେ। ତେଣୁ ରାହୁଲକୁ ମୁଁ ଯେତେ କହିବି, ଆଜି ନୁହେଁ, ମୋର ଦୀର୍ଘ ଦୀର୍ଘ ସମ୍ପର୍କ। ମଣିଷ ମରିବ, ସବୁ ତ ସରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ। ଏ ଓଡ଼ିଶା ପ୍ରଭାବକୁ ଦେଖିବା ପାଇଁ, ଏ ରାହୁଲକୁ ଦେଖିବା ପାଇଁ, ଏ କ୍ୟାମେରା ଭାଇ ତମେ ଚକ୍ରାନ୍ତ କରନି।
ଓକେ।
ନମସ୍କାର।
ତମେ ବାହା ହେଇଛ ନା ବାହା ହେଇନ?
ନାଇଁ, ମୁଁ ବାହା ହେଇଛି କଣ ବାହା ହେଇନି ଜାଣିଥିବ ତ ଜାଣିଥିବ, ମୁଁ ଜାଣିପାରୁଥିବ। ମ୍ୟାରେଜ ହେଇନି, ସେ ସେମିତି ଅଧା ଅଛି, ଧରିନିଅ ମଝିରେ ଅଛି। ଆଉ ମଝିରେ ଅଛି ବୋଲି ଜାଣିପାରୁଥିବ କେତେ ଟେନସନ୍, କେତେ ମୁଁ ଇଏରେ ଅଛି ଜାଣିଥିବେ। ମ୍ୟାରେଜ ହେଇନି କିନ୍ତୁ ଅଧା, ଆଉ ହେଲେ ଆପଣ ଜାଣିପାରିବେ। ଆଉ ଆମର
କେମିତିଆ ଝିଅଟେ ଠିକ୍ କରିବା?
ଅଧା ରହିଗଲା ତାଙ୍କ ଚଉଠି। ଆଉ ସ୍ତ୍ରୀ ମୋତେ ବାହା ହେବ କି, କାହିଁକି ତମେ ମୋତେ ନାଲି ଶାଢ଼ୀ ଦେଲନି, ଏ ଫେବୃଆରୀ 14 ଚାଲିଗଲା। ତେଣୁ ସେଇଭଳିଆ ସ୍ତ୍ରୀଟେ ତାଙ୍କ ପାଇଁ ମୁଁ ଖୋଜୁଛି, ଅଲରେଡ଼ି ମୋତେ ମିଳି ସାରିଲାନି। ଯେଉଁ ସ୍ତ୍ରୀଟେ ଆସିବ ପୁରା ତଡ଼କା, ତାଙ୍କ ମନକୁ ଛୁଉଁଥିବ। ନିରଞ୍ଜନ ନିରୁଆ କ'ଣ ଛୋଟିଆ ଅଛନ୍ତି? ଏ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଚକ୍ରାନ୍ତ ଫିଲ୍ମର, କ'ଣ ଛୋଟିଆ କଥା? ତାଙ୍କ ପାଇଁ ଆଜି ଆମେ ଏଠିକି ଯାଇଛୁ।
ଇଏ ଦେଖିବାକୁ ଏମିତିଆ, କୁଆଡ଼େ ଆଙ୍କ ପାଖରେ କୋଟି କୋଟି ଟଙ୍କା।
ସେ ବା ଟିକେ ଭିତିରିଆ ଜିନିଷଟା ନେଇଯାଆନ୍ତି, ତା ଆଖିରୁ ଜାଣିପାରୁନ ସେ କ'ଣ ନିଅନ୍ତି ତାଙ୍କୁ। ସେଇଥିପାଇଁ ଏ ଚରିତ୍ର ଦିଆଯାଇଛି ଗଞ୍ଜେଇ ବେପାରୀ। ଗଞ୍ଜେଇ ଖାଇ ଖାଇ ସେ ଆଜି ଏମିତି ହେଇଛନ୍ତି।
ଭାଇ, ଆପଣ ସତରେ ଗଞ୍ଜେଇ ଖାଇଛନ୍ତି?
ଆଜି ଗଞ୍ଜେଇ ଖାଇନେ, ଗଞ୍ଜେଇ ପାଖରେ ବସିଗଲା ପରେ ଗୋଟେ କ୍ୟାରେକ୍ଟର କରିବି ତ, ସେଇଥିପାଇଁ ଗୋଟେ ମୁଁ ତାଙ୍କ ପାଖରେ ବସି ସବୁ ଶିଖିଲି ଆଉ ଚକ୍ରାନ୍ତରେ ଫସିକି ଶିଖିଗଲି। ଆଉ ଏତିକି ଦର୍ଶକମାନଙ୍କୁ କହିବି, ପ୍ରଭୁଙ୍କ ଆଶୀର୍ବାଦ ଏ ଫିଲ୍ମ ଆପଣ ଦେଖନ୍ତୁ ଆସିକି। ଆଜି ଆମେ ବହୁତ ଷ୍ଟ୍ରଗଲରେ, ବହୁତ କଷ୍ଟରେ ଏ ଫିଲ୍ମଟା କରିଛୁ।
ଆଚ୍ଛା ଭାଇ, ଆମେ ଗଞ୍ଜେଇ ଟପିକରୁ ଡାଇରେକ୍ଟ ଫିଲ୍ମକୁ ପଳେଇଲେ।
ନାଇଁ, ଆକ୍ଚୁଆଲି ଗଞ୍ଜେଇ ଗଞ୍ଜେଇ ଭାଇ ଗଞ୍ଜେଇ ଦେଇଥିଲା ଆମର ରକି ବାବୁ, ଯିଏ ଆମର ଅଛନ୍ତି, ପାଖରେ ଅଛନ୍ତି, ରକି ହେଇଛି ସୌମ୍ୟ ଭାଇ ସାଙ୍ଗ ମୋର।
ତାଙ୍କୁ ଗଞ୍ଜେଇ କିଏ ଦେଇଥିଲା ପଚାରିଲେ? ତାଙ୍କୁ ଗଞ୍ଜେଇ କିଏ ଦେଇଥିଲା?
ଯାହା ହଉ ଆଜି ତାଙ୍କ ସକାଶେ ଆଜି ମୁଁ ଫସିଛି।
ଦୁନିଆ ଗଞ୍ଜେଇ ବାଲା ମାନେ ଗଞ୍ଜେଇ ଯିଏ ଟାଣେ ତାଙ୍କୁ ବହୁତ ଖରାପ ନଜରରେ ଦେଖେ।
ନିଶ୍ଚିନ୍ତ ଏଇଟା ସତ କଥା ଭାଇ। ଗଞ୍ଜେଇ ଗୋଟେ ଜିନିଷ ଆକ୍ଚୁଆଲି ଆମ ପାଇଁ ସିନା ଖରାପ, ଲୋକଙ୍କ ପାଇଁ ସେଇଟା ହେଉଛି ଭଲ ଭାଇ ସେଇଟା। କିନ୍ତୁ ଜିନିଷ ଗଞ୍ଜେଇ ଗୋଟେ ଜିନିଷ, ତାକୁ ବମ୍ ବମ୍ ଭୋଳା କଲେ ଚଳିବ, ଆଉ ସମସ୍ତେ କହିଲେ ବି ଚଳିବ।
ଆଉ ଏତିକି କହିବି, ସେଇ ଯେଉଁ ନିଶା ସେବନ କରିବା, ଯାହା ଫଳରେ କି ଆଜି ସୋସାଇଟିକି ଏତିକି ବାର୍ତ୍ତା ଦେବି, ଯାହା ବି ଆମର ଏଇଟା ଫନି ଚାଲିଥିଲା, ଆପଣମାନେ ଦେହକୁ ନେବେ କିନ୍ତୁ ହୃଦୟକୁ ନେବେନି, ହୃଦୟକୁ ନେଲେ ଦେହକୁ ନେବେନି। କିନ୍ତୁ ସମସ୍ତେ ଜୀବନରେ କେବେ କେବେ ନିଶା ସେବନ କରିବା ନାହିଁ, କାରଣ ନିଶା ସେବନ କରିକି ଆଜି କିଏ କେତେ ପ୍ରାଣ ହରାଇଲେଣି, କେତେ ଦୁଃଖ ସାଜିଲାଣି, କାହା ଜୀବନ ପରିବାର ନଷ୍ଟ ହେଇଯାଉଛି। ତେଣୁ ଗଞ୍ଜେଇ ଆଜିଠାରୁ ଛାଡ଼ିଦିଅ ସୁଦାମା।
ନିଶ୍ଚିନ୍ତ ଆଜି ରାହୁଲ ଭାଇ ପାଖରେ ଅଛନ୍ତି ମାନେ ଆଜି ଗଞ୍ଜେଇ ପୁରା ବନ୍ଦ, ଆଉ ନିଶା ପୁରା ବନ୍ଦ, ପୁରା ଯାହା ସବୁ ଖାଲି ଛାଡ଼ିଦେଲି।
ଏଥରକ ଭଲ କାମ କରି ଆଗକୁ ଯିବା।
ଆଉ ଗୋଟେ ସୁନ୍ଦର ଗୀତଟେ କରିବା, ବାଡ଼ିଆ ବାଲା ଗୀତ, ଯେଉଁ ଗୀତ ହାର୍ଟକୁ ଛୁଇଁଥିଲା। ରାହୁଲ ମଧ୍ୟ ଆସିଥିଲେ ଆମ ପାଖକୁ ସେ ଗୀତର ବାଇଟ୍ ନେବା ପାଇଁ। ଏଥର ଗୋଟେ ଧମାକାଦାର ଗୀତ କରିବା ସୌମ୍ୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଇଟା ସ୍ପେଶାଲ କଥା କହିବି, ସୌମ୍ୟ ଅଫିସିଆଲ ଟିମ୍ ଆଉ ଚ୍ୟାନେଲ ପାଇଁ ଆମେ ଏଇ ଚକ୍ରାନ୍ତ ଫିଲ୍ମଟି କଲୁ। ସୌମ୍ୟ ଅଫିସିଆଲରୁ ଯେହେତୁ ଆମର ଭାଇନାଙ୍କ ସହିତ ସମ୍ପର୍କ ହେଇଥିଲା, ଲକ୍ଷେଶ୍ୱର ପୂଜାରୀ ଜଣେ, ସେ ବହୁତ ବଢ଼ିଆ ମଣିଷ, ତାଙ୍କ ହାର୍ଟ ବିଟ୍ ପୁରା ଖୋଲା। ତେଣୁ ଭାଇନା ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ଆମେ ଦୁଇ ଜଣ ଥିବୁ। ତେମିତି ଆଗକୁ ଆଗକୁ ଧୀରେ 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 ଯାଇଥିବୁ। ରାହୁଲ ମଧ୍ୟ ପ୍ରତିବର୍ଷ ଆସିବେ, କିଏ ଆସୁ ନ ଆସୁ, ଆଗେ ମୋର ରାହୁଲ ଆସିବା ଦରକାର ନା କ'ଣ? ଠିକ୍ କହିଲି ନା? ଠିକ୍ କହିଲି ନା?
ଠିକ୍।
ମାରନ୍ ଠିକ୍।
ମାରନ୍ ଠିକ୍।